କ'ଣ ତୋର ଦେଖିବା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା।
ମୁଁ ଏକ୍ସଟ୍ରା।
କ'ଣ ଗୋଟେ କୋଟି ଟଙ୍କା? ସେ କୋଟି ଟଙ୍କା କ'ଣ କରୁଛୁ?
ସବୁ ମୁକେଶ ଅମ୍ବାନୀ।
ନା ନା ନା, ତୁ ଏଇବାର ଜିତିବୁ ମାନେ ଆଗେ ଗୋଟେ ଘର କରିବୁ 40 ଲକ୍ଷ ଟଙ୍କାର, ଆଉ 20 ଲକ୍ଷ ଟଙ୍କାର ଗୋଟେ କାର୍ କିଣିବୁ ଆଉ। ପୁରା ଭୟଙ୍କର ବର୍ଷା ହେଲାଣି ରେ ବାବା। ହେ ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 7ଟା। ଯାଇକି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ବ୍ଲଗ୍ଟା କରିବା। କିନ୍ତୁ ମୁଁ ଆସୁ ଆସୁ ଦେଖିଲା ବେଳକୁ ସୁମି ତାର ସକାଳୁ ଖାଇବାରେ ବ୍ୟସ୍ତ। ବାପରେ, ହସୁଛି। କ'ଣ ଏଇ ନେଉନ, ଖାଇବୁ? ତୁମ ଦି ବୋହୂ ପାଇଁ ଆସିଯାଇଛି, ମୋ ବାପା ପଠେଇ ଦେଇଛି। ନେଇକି ପୁରା ଦି ବୋହୂକୁ ନେଇକି ଦେବୁ। ଏଇ ପୁଇଟାକୁ ଏବେ ଭାଜିବୁ। ଆଉ ଏଟା ଅଛି ଏଇନା ତୋର, ଏଇଟାକୁ ତୋର ଗୋଟେ ଧ। ଏଇ ପୁଡ଼ିଆ ଗୋଟେ ଧ। ଧୁବୁଲାଟା ଛତୁ।
ମା ଖାଇବୁ।
ଛତୁଟା କେବଳ ମୁଁ ହିଁ ଖାଇମି, ଆଉ କେହି ଖାଇବେନି। ଯେତେବେଳେ ଛୁଆବେଳୁ ମୋ ମା ପୂଜା କରି ଆସେ କେଉଁଠି? ମା ମଙ୍ଗଳାଙ୍କ ପାଖରେ। ଏଇ ପାଖରେ ମା ମଙ୍ଗଳାଙ୍କ ଇଏ ଅଛି। ମୁଁ ଖାଇସାରିନେ ମୋ ମା ଗୋଟେ ନେଇକି ଯିମି, ଏଠି ଛାଡ଼ି ଦେଇକି ଆସିବି, ମାର୍କେଟ ଯିବି। ଏ ପାଣି ଟାଙ୍କି ଗୋଟେ କରୁଛନ୍ତି ଦେଖନ୍ତୁ। କରିବା କଥା ନୁହଁ ପାଣିଟା।
ସର୍ଟ ଅଛି ନା ପାଣି?
ହୁଁ, କହନା କହନା। ଚାଲ, କ'ଣ କରୁଛ? ସବୁ ବର୍ଷ ଆସୁ ଏ ମା ମଙ୍ଗଳାଙ୍କ ପାଖକୁ। ହଁ, ଟିକେ ସଫା କରିଦେଉନି, ଟିକେ ଖରିକି ଦଉନୁ। ଗୋଟେ ପହଁରା ଆଣିକି ଏଗୁଡ଼ା ସବୁ ଖରିକି ଦେ, ବୁଝିଲ ନା ମା? ଆଗରୁ ବହୁତ ଛୁଆବେଳେ ସବୁବେଳେ ଅଛି। ପୁଇ ଭର୍ତ୍ତି। ଯାଅ ବାବା। ଆଉ ରହିତେ ଇଚ୍ଛା ହେଲାନି ମାର୍କେଟରେ। ମୁଁ ଯାଏ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯାଇ ଘର ଭିତରକୁ ପଶିଯାଏ, କାହିଁକିନା ଏଇ ଯେଉଁ ଖରାରେ କେଉଁଠିରେ ବି ରହିବା ଭାରି କଷ୍ଟ। କିଛି ନାହିଁ, ଚାଲ ଦେଖିବା କ'ଣ ବନଉଛନ୍ତି, ଦେଖି ଦେଖିକିନା ଯିବା ଗାଧେଇବା ପାଇଁ। ଘରକୁ ଯିବୁ? ହଉ ହଉ, ତାହେଲେ ବସ୍ତା। ପୁରା ବଢ଼ିଆ କଲରା ଖାଉଛୁ ମା? ମୋତେ ଟିକେ ଦଉନୁ, ଖାଇମି। ସେଇଆକୁ ଦଉନୁ, ଏଇ ରଖିଛୁ ଯାଉ। ହଁ, ଦୁଇକା ଅଛି। ମୋ ମା ତାର କେଉଁଠି ଆମ୍ବ ସବୁ ଆଣିଛି, ପୁରା ମିଠା ଆମ୍ବ ଖାଇବା ଏବେ। ରଖ, ମୋତେ ବି ଦେବୁ, ମୁଁ ବି ଖାଇମି। ମୋତେ ଏବେ ଖାଇମି ମୁଁ।
ତମକୁ କୁହାଲା ଆଣିବାକୁ।
ଏ ପୁରା ସୁନ୍ଦର ବନେଇ କାଟିଛେ, କ'ଣ କରିବେ? ଭାଜି। ଏ ସେକୁ ବି ବନେଇଛି, ଆଉ କ'ଣ ବନେଇଛି? ଇଏ କ'ଣ ଅଛି? ମୁଁ ଖାଇବିନି। ଆମ୍ବ ଗୋଟେ ଦେ। ଏଇ ଆମ୍ବଟା ଖାଇବା, ପୁରା ମିଠା ଆମ୍ବ ଲାଗିବ ଏଇ ଆମ୍ବଟା। ପୁରା ମିଠା ଆମ୍ବ ଲୋ। ଏଇଠି ରଖିବା ନା ବାବା, ଏଇଠି ରଖିଦେବା। ନା ନା, ଏତିକି ମୁଡ଼ି ଦେନେ ଖରା ପଡ଼ିଯିବ। ପୁରା ଓହୋ, ଏତେ ଜୋର ଗରମ ଲାଗୁଛି କି ଏ ଗରମକୁ ଯାଇକି ନଈରେ ବୁଡ଼ିଆ। ଅଳ୍ପ ସମୟ ପରେ ଅଳ୍ପ ସମୟ ପାଇଁ ଗାଧେଇବା, ଗାଧେଇକିନା ଆସିବା। ନଈର ପାଣି ଶୁଖିଯାଇଛି। ଆମ ଘର ପାଖ ନଈ ସେଇଟା। ଆମ ଦେଖ ଘର ଦେଖାଉଛି ନା, ଏପଟେ ନଈ। ଦେଖିଦେବା ପାଣି ଅଛି କି ନାହିଁ।
ଆମ୍ବ କ'ଣ ପାଚି ଯାଇଛି? ସବୁ କଞ୍ଚା। ଏଇ ଆମ୍ବଟା ମିଠା ଆମ୍ବ। ସତରେ ପାଣି ଶୁଖି ଯାଇଛି ପୁରା। କାଲି ପୁରା ଫୁଲ୍ ପାଣି ଥିଲା, ଆଜି ଦେଖିଲା ନଈର ସଫା ପାଣି, କିନ୍ତୁ ପାଣି ଶୁଖି ଯାଇଛି ପୁରା। ମନ କରିକି ଆସିଥିନି ଗାଧେଇମି ପାଧେଇମି ଯିମି ବୋଲି, ଦେଖିଲା ପାଣି ଶୁଖିଯାଇଛି, ମନ ଭାଙ୍ଗିଗଲା। ବାପା ନବ ଶୁଖୁଆ ପୁଡ଼ି କାଲିକି ପୁଡ଼ି ଖାଇମୁ। ଇଏ କ'ଣ ଆଉ କାଲି ଆସିବେ ନା? ଆଜି କ'ଣ ପୁଡ଼ି ଖାଇମୁ ନା କ'ଣ?
ଆଜି କ'ଣ ପୁଡ଼ି ଖାଇବେ ନା?
କାଲି ଖାଇମୁ।
ଶିଳା ଅଛି, ଏତିକି ନେଇଯ।
ବାପ କହିଲେ ରହୁ।
ଏତିକି ଶିଳା ନେଇଯ।
ଏଇ ନୁଣି ନା ନା ନୁଣି।
ଅଲଣା ନେବ? ଅଲଣା ନୁନ ଏଇ ଶିଳା ଅଛି ଅଲଣା।
ହୁଁ।
ଏଇ ଏତିକି ଅଛି, ନେଇଯ। ସବୁ ତ ନେଇଗଲେଣି, ଆଉ ଏତିକି।
ଇଏ ଖଣ୍ଡିଆ ମଣ୍ଡିଆ ଆଉ ଇଏ ନାହିଁ। ଶୁଖୁଆ ଫୁକୁଆ ଥିନେ କେଜାଣି ନେଇଥାନ୍ତା।
ଶୁଖୁଆ ସରିଗଲା।
ସରିଗଲା? କୋଉଠି ସରିଗଲା?
ଶୁଖୁଆ ଏଇ ସବୁ ବୁଇ ନେଇଗଲେ।
ହଁ। ଛାଡ଼। ଆଜି କ'ଣ ଖରା ଫରା କିଛି ନାହିଁ, ପୁରା ଭଲ ପାଗ। ଖାଇବା କ'ଣ କ'ଣ ରାନ୍ଧିଛୁ ତ? ଭଲ ଭଲ ରାନ୍ଧିଛୁ ତ? ରନ୍ଧା ବଢ଼ା ତ ଜଣା ନାହିଁ, ଖାଲି ଏପଟ ସେପଟ କରିକି ଯାହା ରାନ୍ଧୁଛୁ, ଖାଲି ଖାଇଦେବା କଥା, ଖାଲି ଦାନ୍ତଟା। ଆମ କୁକୁର ଗଲା କୁଆଡ଼େ? ବାହାର କୁକୁର ପଳେଇଲାଣି, ସେ ପଳେଇଲା। ହେଇଦେ ହେଇଦେ ହେଇଦେ। ଗୁଡ଼େଇ ଦେଲା। ଇଏ ମାଇ କୁକୁରଟା ହେଇକି ବି ଅଣ୍ଡାଟାକୁ ଗୁଡ଼େଇ ଦେଲା। ମାନେ ବାହାର କୁକୁର ପଶିବା ମାନେ ନିଜ ଗାଁ କୁକୁର କେବେ ଛାଡ଼ିବ? ଆସେ ଆସେ, ଆ ଆ, ପଳେଆ ଆ। ତା ବହୁତ ବହୁତ ଯୁଦ୍ଧ କରିଦେଲୁ ତୁ। ଆ ଆ, ବହୁତ ଯୁଦ୍ଧ କରିଦେଲୁ। ସୁମି ଛିଡ଼ା ହେଇଛି ବୋଲି ସେ ଆସୁନି। ଆ, ଆସିବନି ସେ, ମୋ କୁକୁର ଆସିବନି। ଏଇଟା ଏଇଠି ଶୋ, ଏଇଠି ଶୋ।
লড়াই করা, যাতে আপনি পান 100% বেটার প্রোটেকশন দুর্গন্ধ থেকে আর এর মাস্কিং।
ବାସ୍, କାହା କଥାର ମୁଣ୍ଡ ପୁରାଅନି। ଗାଁରେ ବଢ଼ିଆ କିଣା ରୁହ, ନିଜ ଘରେ ରୁହ। ବେଶୀ ମିଳାମିଶା କରନ୍ତୁ ନାହିଁ ବାହାର ଲୋକଙ୍କ ସହିତ। ଆଜିକା ସମସ୍ୟା ଯାହା ହେଲାଣି, ତମ ନିଜ କାମରେ ମନ ଦିଅ, ଭଲରେ ରହିବ। ଦୁନିଆ କଥାରେ ମନ ଦେବ, ଦୁନିଆ ହଇରାଣ ହେବ। ଚାଲ ଖାଇଦେବା ଟିକେ। ହରଡ଼ ଡାଲି, କଲରା ଭଜା, ଭେଣ୍ଡି। ଭେଣ୍ଡି ଜମା କ'ଣ ଚାରି ପିସ୍ ଦେଇଛୁ? ଆଉ କ'ଣ ଆମ ଘରେ ଭେଣ୍ଡି ନଥିଲା? ସମସ୍ତଙ୍କର ଚାରି ଚାରିଟା।
ମା ଖାଇବେନି?
ହଁ, ମା ଖାଇବନି। ପିଆଜ ଆଣିଛୁ?
ଗୋଟା ଭଜା ଭଲ ନାହିଁ।
ହୁଁ। ଓହୋ। ଡାଲିଟା ପୁରା ବହଳିଆ ବନେଇଛୁ ନାଇଁ? ବଢ଼ିଆ। ଭେଣ୍ଡି ଗୋଟା ଭାଜିଛି। ସବୁବେଳେ ମୋ ମାରିଆର ମିଶିକି ଭାଜି ଦଉଛନ୍ତି। ହୁଁ। ଦେଖ, ଏଇ ମେଘ ଜୋର ହେଲାଣି ଲେ। ସେଟା ହେଇଯାନ୍ତା କି, ମାନେ ଜୋର ଉଠେଇକି ଆଇଲାଣି। ଏବେ ତ ଦିନ ଗୋଟେ ହେଇଛି, ମେଘଟା କିନ୍ତୁ ଜୋରେ ଯିବା କଥା।
ହୁଁ।
ସବୁ ସେତି ଭାତ ଅଛି।
ତୁ ପଖାଳ ଖାଇବୁ? ଭଲ କରିଛୁ। ଛତୁ ଏକୁ ତାକୁ ବା।
ତାକୁ ସବୁ ଖାଇ।
ହୁଁ, ଖାଇଦେ ଖାଇଦେ। ଯାହା ସୁମି ସେଇଆ ଦେଖୁନାହାନ୍ତି, ସେ ସବୁବେଳେ ଲେମ୍ବୁ ଏକୁ ତାକୁ ସେପଟେ ଯେଉଁ ବିଲାତି ଦଳି ଖାଇବ, ତାର ସବୁ ଗୁଣରେ ଭରିପୂର୍ଣ୍ଣ ଅଛି। ଖା ଖା।
ସେ ପାଖରେ ପକେଇ କାଢିବୁ।
ହୁଁ, ଖା।
ଚାପା ବାହାରିଯିବ।
କ'ଣ ତୋ ଦେଖିବା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା।
ମୁଁ ଏକ୍ସଟ୍ରା।
ହୁଁ, କ'ଣ ହେଲା?
ସେ ବୁଢ଼ା ସେଇଠି ରହୁଛି, ଏଠିକି ଆସୁନି ତାକୁ।
ଟିକେ ଦେନ୍ ଟିକେ ଛତୁ।
ତା ବାପ
ଟିକେ ଦେ।
ସେ ସେଇଠି ରହିଥିଲା, ତାକୁ କ'ଣ କହିଲା ସିଏ ଏତେ ତାକୁ ଟେକେ, ତାକୁ କ'ଣ କହିଲା, ସେ ପଳେଇଲା। ଏଇ ପାଖ।
ବିଲାତି ଖାଇଦଉଛୁ।
ଏ ଯୋଉ ବାସା ବାଡ଼ି କୁହନ୍ତି।
ମାଟି ପକେଇଛି, ମାଟି ପକେଇଛି। ତାପରେ ଏଇ ଯୋଉ ଏଠି
ତ ଭେଣ୍ଡି ଟିକେ ଖାଇଦଉଛି।
ଦିଟାନା ସେ ବୋରି ଜମି ନା ହାତୀ ଗୋଟେ ଅଛି ନା 3 ଖଣ୍ଡେ।
ଏତେ ଆମ୍ବ ପାଚି ଦେଖ, ହିସାବ ନାହିଁ। ମାନେ ଗୋଟେ ଟେକା ଛାଟିବ, ସେଇଠୁ ଗଳି ପଡ଼ିବ ସବୁ। ବର୍ଷା ହବ। ହଁ, ମୋର ବଢ଼ିଆ ହେଇଥାନ୍ତା। ହେ ଭଗବାନ, କାଇଁ ଆମ୍ବ କାଇଁ? ପବନ ଫବନ ଦବ ମାନେ ଆମ୍ବ ଫାମ୍ବ ଖସିବ। କେତେ ଗଛରେ ତାଙ୍କର ହେଇଛି, ଖାଲି ଖସୁଛି ଖାଲି। ଭାଇ, ଥରେ ଜିତିବୁ ମାନେ ଡ୍ରିମ୍ ଇଲେଭେନ୍ କାର୍ ଗୋଟେ କିଣିବୁ, BMW ଗୋଟେ କିଣିବୁ, ଘର ଗୋଟେ କିଣିବୁ, ସବୁ କିଣିବୁ, ବୁଝିଲୁ? ଥରେ ଜିତିବୁ ମାନେ କିଣିବାରେ ହେଳା କରିବୁନି।
ଆମେ 5-6 ଥର ଜିତିଲୁଣୁ।
କ'ଣ କୋଟି କୋଟି ଟଙ୍କା? ସେ କୋଟି ଟଙ୍କା କ'ଣ କରୁଛୁ?
ସବୁ ମୁକେଶ ଅମ୍ବାନୀ ହେଉଛି।
ନା ନା ନା, ତୁ ଏଇବାର ଜିତିବୁ ମାନେ ଆଗେ ଗୋଟେ ଘର କରିବୁ 40 ଲକ୍ଷ ଟଙ୍କାର, ଆଉ 20 ଲକ୍ଷ ଟଙ୍କାର ଗୋଟେ କାର୍ କିଣିବୁ, ଆଉ ଯଦି ରେଷ୍ଟ ପଇସା ରଖିଲା 25 ଲକ୍ଷ ଖଣ୍ଡେ ଟଙ୍କା।
ବଳେ ତ ତତେ ଦେମି ଆଉ।
ଏଁ? ନା ନା ନା, 25 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଦେବୁ ତ ଲାଇଫ୍ ପାଇଁ, ଉଠେଇବୁ, ସୁଧ ପଇସା ଉଠେଇବୁ, ଖାଇବୁ, ଆଉ ଯେଉଁ ପଇସା ରହିବ ସେଇ ପଇସାରେ ବୁଲିବୁ, ବୁଝିଲୁ? ତାପରେ ଇନକମ୍ କରୁଥିବୁ ତ ଆଉ ଜୀବନ ସେଟ୍। ନା ଏବେ 25 ଲକ୍ଷ ଟଙ୍କା ତୋର ଟ୍ୟାକ୍ସ କଟିଯିବ, ଆଉ ରହିଲା 75 ଲକ୍ଷ, ତାକୁ ଇନଭେଷ୍ଟ କରିବୁ ଯେଉଁ ବାଟେ ହଉ, ପଇସା ଇନକମ୍ କରିବୁ ଆଉ, ବୁଝିଲ? ଡ୍ରିମ୍ ଇଲେଭେନ୍ ପିଲା ଖେଳୁଛି ଦେଖ, ୟା ଭିତରେ କିଛି ଶିଖ, ଇଏ ପୁରା ଏକ୍ସପର୍ଟ ଡ୍ରିମ୍ ଇଲେଭେନ୍। ସେଇ ଗଛରେ ଖସିଲା, ଯାଇକି ଦୁଇଟା ଆମ୍ବ ନେଇକି ଆସିଲି। ପଳେଇ ଆସିଛି ଆଉ ମୋତେ ଖୋଜି ଖୋଜି ତାର ଆଇଲାଣି ମୋ ପାଖକୁ। ଆଉ ମାନେ ଭାବ, ଦେଖୁଛ ନା ନାଇଁ? ମାନେ ଗାଁରେ କୁଆଡ଼େ ଯିବି ମାନେ ସେ ଖୋଜି ଖୋଜି ଯାଇ ମୋ କତିରେ ପହଞ୍ଚିଯିବ। ପୁରା ଟେଷ୍ଟ ଆମ୍ବଟା। ପକେଇଲା, ପଳେଇଆ ପଳେଇଆ। ଯା ଯା, ପଳା, ସେଇ ପାଞ୍ଚ ତଳକୁ ପଳା, ନହେଲେ ଉଦା ହେଇଯିବ। ଗାଡ଼ି ସବୁ ତାର ବିଧି ବିଧି ପଳେଇଲା ଡେଇଁ ଡେଇଁକା। ଏଇ ଆଇଲାଣି, ଆ ଆ ଆ, ଭିଦ ନା, ଆ ଏଇଠି ଗଳି ଯା, ଆମ ପାଞ୍ଚ ତଳେ ଗଳିଆ, ଆ ଗଳି ଯା, ଆ ତୁ। ବର୍ଷାଟାରେ ଭିଦିକି ହିଁ ଦୌଡ଼ୁଛି, ଆସିବ ସେ, ଆସିବନି କୁଆଡ଼େ ଯିବ? ଆ ଦେଖ କୋଉ ଭଳିଆ ବର୍ଷା ହଉଛି।
ବାପରେ, ହା ହା। ହଁ, ଏଇଭଳି ଏଇ ଦୁଆର ମୁହଁରେ ଛିଡ଼ା ହେଇଛୁ ଆଉ ବର୍ଷା ପାଣିର ଯେଉଁ ଛିଟାଟା ଆମ ଉପରେ ଆସିକି ପଡ଼ୁଛି ଦୁଆର ମୁହଁରେ ବସିଲେ, ସେଇଟା ବଢ଼ିଆ ଲାଗୁଛି ଭାରି। ଖାଇ ପିଇ ସାରି ସେପଟେ ଟିକେ ବୁଲିଦେବି ପଳେଇ ଆସିଲି। ତୁ ଖାଇଲୁ? ହଁ, ତୁ ଖାଇବାରେ ହେଳା କରିବୁ। ପୁରା ଭୟଙ୍କର ବର୍ଷା ହେଲାଣି ରେ ବାବା। ହେ ପୁରା ଭୟଙ୍କର ବର୍ଷା। ଏଇଭଳିଆ ବର୍ଷା ଆମେ ଚାହୁଁଥିଲୁ, ବର୍ଷାଟା ହଉ, ବର୍ଷାଟା ହେଲେ ଯାଇ ନହେଲେ ନାହିଁ। ଏଇ ଯେଉଁ ବର୍ଷାଟା ହେଲା ପୁରା କାମ ଦେବ। 4ଟା ବେଳେ ଯାଇ ଦୋକାନ ଖୋଲିମ ପୁରା ଶାନ୍ତିରେ। ଦୋକାନଟା ଖୋଲିମ 4ଟା ବେଳେ, 2ଟା ହେଇଛି, 4ଟା ବେଳେ ପୁରା ଅଲଗା ପ୍ରକାର ଶାନ୍ତି। ଯେଉଁ ଖରା ହେଉଥିଲା ଜୋରେ। ତ ଯାହା ବି ହଉ, ଭିଡ଼ିଓଟିକୁ ଏଇଠୁ ଏଣ୍ଡିଙ୍ଗ କରିଦେବା। So love you all, take care, bye.